ଆଜି ବୈଠକ କରି ନବୀନ ନେଲେ ବଡ଼ ନିଷ୍ପତ୍ତି। ବିଜେଡି ଦଳର ମଙ୍ଗ ଧରିବେ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ପରେ ସୁଜାତା ହେବେ ବିଜେଡିର ସର୍ବେସର୍ବା। ନବୀନଙ୍କ ନିଷ୍ପତ୍ତି ପରେ ଏବେ ବିଜେଡିରେ ଫାଟ। ସୁଜାତାଙ୍କ ଏଣ୍ଟ୍ରି ପରେ ଦଳ ଛାଡ଼ିବେ ଏହି ସବୁ ନେତା, ନେତା ଶୂନ୍ୟ ହୋଇଯିବ ବିଜେଡି। ଓଡ଼ିଶା ଆସୁଛନ୍ତି ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ଓଡ଼ିଶା ଆସି ବିଜେଡିର ମଙ୍ଗ ଧରିବେ ସୁଜାତା। ବିଜେଡି ଦଳରେ ସୁଜାତାଙ୍କୁ ଦ୍ୱିତୀୟ ସ୍ଥାନରେ ରଖିବାକୁ ନବୀନ କରିଛନ୍ତି ଯୋଜନା। ହଁ ଦର୍ଶକ ବନ୍ଧୁ, ଏବେ ବିଜେଡିର ସର୍ବେସର୍ବା ହେବାକୁ ଯାଉଛନ୍ତି ଲେଡି ପାଣ୍ଡିଆନ। ଯେଉଁ ପାଣ୍ଡିଆନଙ୍କୁ ଦିନେ ଓଡ଼ିଶା ଅପମାନ କରି ଜୋର ଜବରଦସ୍ତ ଓଡ଼ିଶାରୁ ବିଦା କରିଥିଲା, ଏବେ ସେହି ପାଣ୍ଡିଆନଙ୍କ ସ୍ତ୍ରୀ ହେବାକୁ ଯାଉଛନ୍ତି ବିଜୁ ଜନତା ଦଳର ଭବିଷ୍ୟତ। ସୂଚନା ଅନୁସାରେ, ବିଜେଡି ଦଳର ଗୋଟେ ପରେ ଗୋଟେ ନେତା ଏବେ ଦଳ ଛାଡ଼ିବାରେ ଲାଗିଛନ୍ତି ଏବଂ ଅନ୍ୟ କିଛି ନେତା ମଧ୍ୟ ଦଳରେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହାରି ଭିତରେ ଦଳରେ ସୁଜାତାଙ୍କ ଏଣ୍ଟ୍ରି ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ନେତା ଦଳ ଛାଡ଼ିବା ଏହା ବିଜେଡି ପାଇଁ ସତର୍କ ଘଣ୍ଟି ଭାବରେ ଦେଖାଯାଉଥିବା ବେଳେ ଏବେ ନବୀନଙ୍କ ସାଙ୍ଗଙ୍କୁ 2 ନମ୍ବର ନେତା ରହିବା ପାଇଁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦଳ ଯଦି 2 ନମ୍ବର ନେତା ବାଛନ୍ତି, ତେବେ ନବୀନ ସୁଜାତାଙ୍କୁ ହିଁ ବାଛିବାକୁ ନେଇ ଚର୍ଚ୍ଚା ହେଉଛି। କାରଣ ବିଜେଡି ସରକାର ସମୟରେ ପାଣ୍ଡିଆନ ଦମ୍ପତି ଦଳ ପାଇଁ ବହୁତ କିଛି କରିଛନ୍ତି ଏବଂ ଅନେକ ତ୍ୟାଗ ମଧ୍ୟ କରିଛନ୍ତି। ଯେହେତୁ ରାଜନୀତିରୁ ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି, ତେବେ ଏବେ ତାଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ନବୀନ ବିଜେଡିର ଦଳର ସର୍ବେସର୍ବା କରିବାକୁ ଯାଉଛନ୍ତି ବୋଲି ବିଜେଡି ଶିବିରରେ ଆଲୋଚନା ହେଉଛି। ପୂର୍ବରୁ ଓଡ଼ିଶାରେ ବିଜେଡି ସରକାର ଥିବାବେଳେ 5ଟି ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରିଛନ୍ତି ସୁଜାତା କାର୍ତ୍ତିକେୟନ। ସେ ମିଶନ ଶକ୍ତି ଓ ମମତା ଯୋଜନା କାର୍ଯ୍ୟକାରୀରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି ଏବଂ 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ସଶକ୍ତ କରିବା ସହିତ ଶିକ୍ଷା ଓ ଗ୍ରାମୀଣ ବିକାଶ ଦିଗରେ ମଧ୍ୟ କାମ କରିଥିଲେ। ସୁଜାତାଙ୍କ ଏହିସବୁ ବିକାଶମୂଳକ କାର୍ଯ୍ୟ ଏବଂ ନବୀନଙ୍କ ପାଇଁ ଆଜି ବି ଓଡ଼ିଶାବାସୀଙ୍କ ମନରେ ଘର କରି ରହିଛି ବିଜୁ ଜନତା ଦଳ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସୁଜାତା ଦଳର ମଙ୍ଗ ଧରିବେ, ତେବେ ବିଜେଡିରେ ଥିବା ଅନେକ ବରିଷ୍ଠ ନେତାଙ୍କ ଭବିଷ୍ୟତ କ'ଣ ହେବ? ଦଳର ନେତାମାନେ ସୁଜାତାଙ୍କୁ ଗ୍ରହଣ କରିବେ ତ? କାରଣ ଏବେ ବି ବିଜେଡିର କିଛି ନେତା ପାଣ୍ଡିଆନ ଦମ୍ପତିଙ୍କୁ ଗ୍ରହଣ କରୁଥିବା ବେଳେ ଏମିତି ଅନେକ ନେତା ଅଛନ୍ତି, ଯିଏ ପାଣ୍ଡିଆନଙ୍କୁ ଏବେ ମଧ୍ୟ ଗ୍ରହଣ କରୁନାହାନ୍ତି। ବିଜେଡିର ଯେଉଁ ନେତାମାନେ ଦଳ ଛାଡ଼ି ଯାଉଛନ୍ତି, ସେମାନଙ୍କୁ ଦଳ ଛାଡ଼ିବାର କାରଣ ପଚାରିଲେ ସମସ୍ତେ ପାଣ୍ଡିଆନଙ୍କ ପାଇଁ ଛାଡ଼ିଥିବା ଅଭିଯୋଗ ଆଣିଛନ୍ତି। ଦର୍ଶକ ବନ୍ଧୁ, ହଠାତ୍ ନବୀନଙ୍କ ଏପରି ଦଳ ନିଷ୍ପତ୍ତି ଭିତରେ ଆହୁରି କନ୍ଦଳ ବଢ଼ାଇ ଦେଇଛି। ଲାଗୁଛି ଯେପରି ଦେବାଶିଷଙ୍କ ପରେ ଏବେ ଆହୁରି ନେତା ବିଜେପି ଆଡ଼କୁ ଢଳିବାରେ ଲାଗିଛନ୍ତି। ତେବେ ଆପଣମାନେ କମେଣ୍ଟରେ କୁହନ୍ତୁ, ଯେଉଁ ପାଣ୍ଡିଆନଙ୍କ ପାଇଁ 24 ବର୍ଷ ଶାସନ କରୁଥିଲା, ବିଜେଡିକୁ ପ୍ରଥମ ଥର ପାଇଁ ହାରିବାର ସ୍ୱାଦ ଚାଖିବାକୁ ପଡ଼ିଲା ଏବଂ ଯେଉଁ ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ପଞ୍ଚମ ଥର ଆସନରେ ବସିବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା ଏବଂ ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡି ଧୀରେ ଧୀରେ ନେତା ଶୂନ୍ୟ ହେବାରେ ଲାଗିଛି, ସେହି ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ବିଜେଡି ଦଳର ସର୍ବେସର୍ବା କରିବା କେତେ ଦୂର ଠିକ୍? ଦେଖିବାକୁ ବାକି ରହିଲା, ନବୀନଙ୍କ ଏପରି ନିଷ୍ପତ୍ତି ବିଜେଡିକୁ ସୁଦୃଢ଼ କରୁଛି ନା ଓଡ଼ିଶାରେ ବିଜେଡିକୁ ମୂଳପୋଛ କରୁଛି। Report, Today News Live.